ସମସ୍ତେ ଆମେ
ବ୍ଲକ୍ ଚେୟାରମ୍ୟାନ୍ ବା ଆମର ଜିଲ୍ଲା ପରିଷଦ ସମସ୍ତେ ଆମେ ଆସିଛୁ। ଆମେ ଛୁଆମାନଙ୍କ ଦାୟିତ୍ୱ ଆମେ ନେବୁ, ଯୋଉଟା ହବ ଗଭର୍ଣ୍ଣମେଣ୍ଟ।
ମୁଁ ଚଳିବି ତ ପୁଣି।
ହଁ, ଆମେ
ସବୁ ସାହାଯ୍ୟ କରିବୁ।
ଆମେ ତମର ବାପ ଭାଇ, କିଛି ବ୍ୟସ୍ତ
ଆଜ୍ଞା, ବ୍ଲକରୁ ଜନପ୍ରତିନିଧି ଯେଉଁ ଚେୟାରମ୍ୟାନ୍ ଆସିଥିଲେ, ଆମ ସ୍ଥାନୀୟ ସରପଞ୍ଚ ବାବୁ ଆସିଥିଲେ, ସମିତି ସଭ୍ୟ ଆସିଥିଲେ ଆଉ ଜିଲ୍ଲା ପରିଷଦ ଆସିଥିଲେ। ଛୁଆମାନଙ୍କର, ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆଉ ଛୁଆମାନଙ୍କର ପାଠପଢ଼ା, ଖାଇବା ଚଳଣିଟା ଦେବେ ବୋଲି ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଖୁସି ତ ସେ 10,000 ଆଜ୍ଞା ଦେଇଛନ୍ତି ବର୍ତ୍ତମାନ ଚଳିବା ପାଇଁ। ତାପରେ ଆଗକୁ କ'ଣ କରୁଛନ୍ତି ଏଇଟା ଆଜ୍ଞା ମୁଁ ଜାଣିନି। ସେମାନେ ଯେଉଁ ଆସିଥିଲେ ସାର୍ମାନେ, ମ୍ୟାଡ଼ାମ୍ ମାନେ ଜାଣିଥିବେ କ'ଣ କରିବେ। ସ୍ୱାମୀଙ୍କର ଚିକିତ୍ସା ପାଇଁ ସେ କହିକି ଯାଇଛନ୍ତି, ସ୍ୱାମୀଙ୍କର ଯାହା ଚିକିତ୍ସା ସମ୍ଭବ ସେ କରିପାରିବେ।
ଆମେ କାଲି ଜାଣିବାକୁ ପାଇଲୁ ଯେ ଶିଶିର ରାଉତ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ଗ୍ରାମ ପଞ୍ଚାୟତ ହେଉଛି ଖୁଟୁବନ୍ଧ ଗ୍ରାମ ପଞ୍ଚାୟତ, ଗ୍ରାମ ହେଉଛି ଜାମୁସାହି, ବୟସ ତାଙ୍କର 38 ବର୍ଷ ହେବ। ସେ ସ୍ପାଇନାଲ କର୍ଡ଼ ବେମାରରେ ସେ ପୀଡ଼ିତ ଅଛନ୍ତି। ଆଉ ତାଙ୍କୁ ଦେଖିଲା ପରେ ଦେଖିଲୁ ଯେ ତାଙ୍କର ଯେଉଁ ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ହାତ ଗୋଡ଼ ସବୁ ଶୁଖିଯାଇଛି। ଆଉ ତାଙ୍କ ପରିବାର ଅତି ଗରିବ ପରିବାର, ତାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ସେମିତି କେହି ନାହାନ୍ତି। ଯେହେତୁ ଆମେ ଦେଖିଲୁ ତାଙ୍କୁ, ଗୋଟେ ଆମ ମନରେ ଗୋଟେ ଆସିଲା ଯେ ତାଙ୍କୁ କିଛି ଆମେ ଗୋଟେ ସାହାଯ୍ୟ ସହଯୋଗ କରିବୁ। ସେଥିପାଇଁ ଆମେ ଆଜି ତାଙ୍କ ଘରକୁ ଯାଇଥିଲୁ। ପ୍ରତିଶ୍ରୁତି ଦେଲୁ ମାନେ ତାଙ୍କର ଯେଉଁ ଛୁଆ, ଛୋଟ ଛୁଆ ଯୋଡ଼େ ଅଛନ୍ତି, ତାଙ୍କୁ କେମିତି ଆଗାମୀ ଦିନରେ ସେ ଛୁଆ ଯୋଡ଼ାକ ପଢ଼ିବେ ବା ତା'ର ପରିବାର କେମିତି ଗୋଟେ ଭରଣ ପୋଷଣ ପାଇଁ ଆମେ କିଛି ଗୋଟେ ସାହାଯ୍ୟ କରିବୁ, ଯାହାକି ମାନ୍ୟବର ବିଧାୟକଙ୍କର ପ୍ରେରଣାରେ ବି ଆମେ ଯାଇଥିଲୁ ସେଠିକି ଯେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆମେ ତାଙ୍କ ଛୁଆ ଯୋଡ଼ାକୁ ଆର ଆଜିଠୁ ଦାୟିତ୍ୱ ନେଲୁ ଯେ ତାଙ୍କ ଛୁଆ ଯୋଡ଼ାକ ଆମେ ତାଙ୍କର ଯେଉଁ ପଢ଼ାପଢ଼ିର ଯାହା ଯାବତୀୟ ଖର୍ଚ୍ଚ ହେବ, ସେ ଖର୍ଚ୍ଚକୁ ଆମେ ବହନ କରିବୁ ପାଇଁ। ଆପଣମାନେ ମିଡ଼ିଆ ଭାଇମାନେ ଜାଣିଥିବେ ଯେ ମୁଁ ଆଗରୁ ବି ମୋର ଯେଉଁ ପଞ୍ଚାୟତ, ମୋର ଅବିଭକ୍ତ ଭାଟସାହି ଗ୍ରାମ ପଞ୍ଚାୟତରେ ମୁଁ 3ଟା ପଞ୍ଚାୟତରେ ମୋର ଝିଅ ବାହାଘରଠାରୁ ଆରମ୍ଭ କରିକି ବା କୌଣସି ଯଦି ଗରିବ ପିଲା ବି ପାଠ ପଢ଼ି ପାରୁନି ବା ସେଥିପାଇଁ ଆମେ କିଛି କିଛି ସାହାଯ୍ୟ କରୁଥିଲୁ। ମୁଁ ବି ଏଇଭଳିଆ ପରିବାରକୁ ଖୋଜୁଛି, ଯାହାକୁ ବି ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ମୋର ମନୋବଳ ବଢ଼ିଛି ବା କାହିଁକି ନା ମୁଁ ଆମର ଯେଉଁ ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରେରଣାରେ ପ୍ରେରିତ ହୋଇ ମୁଁ ଏଇ ପରିବାରମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଆଜି ଯେହେତୁ ଦେଖିଲି ଇଏ ଗୋଟେ ଅତି ଗରିବ ପରିବାର, ଏଇ ଗରିବ ପରିବାରକୁ ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ମୋ ମନ ବଳେଇଛି।